ବାଲେଶ୍ୱରରେ ଶୁଭାରମ୍ଭ ହେଲା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଜିଲ୍ଲାରେ ପଞ୍ଜୀକୃତ ହେଲେ 465 ଜଣ କୌଳିକ ବୃତ୍ତିଧାରୀ ଶ୍ରମିକ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଶର କୋଣ ଅନୁକୋଣରୁ ଲୋକେ ଯୋଡ଼ି ହୋଇଥିଲେ। ଏହି କ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନରେ ଯୋଜନାର ଲାଭାର୍ଥୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଧୋବା, ବାରିକ, ମୋଚି, କମାର, କୁମ୍ଭାର, ପଥର କାରିଗର, କଣ୍ଢେଇ କାରିଗର, ଜାଲ ବୁଣାଣୀ, କାଠ ମିସ୍ତ୍ରୀ ଇତ୍ୟାଦି 18 ପ୍ରକାର ପାରମ୍ପରିକ ଓ କୌଳିକ ବୃତ୍ତିଧାରୀ ଶ୍ରମିକ ବର୍ଗର ଲୋକଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ଯୋଗ୍ୟ ବିବେଚିତ ଲାଭାର୍ଥୀଙ୍କୁ ବୃତ୍ତି ଅନୁସାରେ ଯନ୍ତ୍ରାଂଶ କିଣିବାରେ 15,000 ଟଙ୍କାର ସହାୟତା ଓ ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷଣ ସମୟରେ ଦୈନିକ 500 ଟଙ୍କା ଭତ୍ତା ସହିତ ବିନା ଗ୍ୟାରେଣ୍ଟିରେ ପ୍ରଥମେ 5% ସୁଧହାରରେ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବାର ନିୟମ ରହିଛି ବୋଲି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ବୃତ୍ତିଧାରୀ ବ୍ୟକ୍ତିଙ୍କୁ ଅବଗତ କରିଥିଲେ। ବିଭିନ୍ନ ବର୍ଗର ପାରମ୍ପରିକ ବୃତ୍ତିଧାରୀ ଭାବେ ଜିଲ୍ଲାର ମୋଟ 465 ଜଣ ବ୍ୟକ୍ତି ପଞ୍ଜୀକରଣ କରିଥିବା ବେଳେ ଆଗାମୀ ଦିନରେ ଏହା ବୃଦ୍ଧି ପାଇବ ବୋଲି ଶ୍ରୀ ଷଡ଼ଙ୍ଗୀ ଆଶା ପ୍ରକାଶ କରିଥିଲେ। ଜନସେବା କେନ୍ଦ୍ର ମାଧ୍ୟମରେ ବିନା ଖର୍ଚ୍ଚରେ କୌଳିକ ବୃତ୍ତିଧାରୀ ପଞ୍ଜୀକରଣ କରିପାରିବେ ବୋଲି ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ଆଜି ମଧ୍ୟ ବିଶ୍ୱକର୍ମାଙ୍କର ଜନ୍ମଦିବସ। ତେଣୁ ଆଜିଠାରୁ ପ୍ରତିବର୍ଷ ଗୋଟେ ସେବା ପକ୍ଷ ପାଳନ କରାଯାଏ। ଏ ବର୍ଷ ଆଉ ଗୋଟେ ଏକ୍ସଟ୍ରା ବିଶ୍ୱକର୍ମା ଯୋଜନା, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଆରମ୍ଭ କରାଯାଉଛି। ଆଜିଠାରୁ ସବୁ ପିଏଚସି, ସିଏଚସି ମାନଙ୍କରେ medical camp, blood donation camp ଇତ୍ୟାଦିର ଆରମ୍ଭ ହେଉଛି। 18ଟି କୌଳିକ ବୃତ୍ତିକୁ ଆଦରିକି ଯେଉଁମାନେ ଜୀବିକାର୍ଜନ କରୁଛନ୍ତି, ସେମାନଙ୍କୁ ଏମ୍ପାୱାର କରିକି, ସଶକ୍ତ କରିକି ରାଷ୍ଟ୍ରୀୟ ନବନିର୍ମାଣରେ ସେମାନଙ୍କର ସହଭାଗିତାକୁ ସୁନିଶ୍ଚିତ କରିବା ପାଇଁ ମାନ୍ୟବର ମୋଦିଜୀ ଏକ ଅଭିନବ ଯୋଜନା ଆରମ୍ଭ କଲେ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଏହି ଯୋଜନା ଅନ୍ତର୍ଗତ ଲୋକମାନଙ୍କର ପଞ୍ଜୀକରଣ ଆରମ୍ଭ ହେବ ଏବଂ ଏମାନଙ୍କର ପଞ୍ଜୀକରଣ ପରେ 30 ଲକ୍ଷ ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ସାରା ଦେଶରେ ବଛାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଅନ୍ୟ ଲୋକଙ୍କୁ ନିଆଯିବ। ସେମାନଙ୍କୁ କ'ଣ କ'ଣ ସୁବିଧା ମିଳିବ? ପ୍ରଥମେ ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଏବଂ ଆଇଡେଣ୍ଟିଟି କାର୍ଡ ମିଳିବ। ସେମାନଙ୍କୁ 15,000 ଟଙ୍କାର କିଟ୍ ପାଇଁ ସହାୟତା ମିଳିବ। ତାଙ୍କୁ 1 ଲକ୍ଷ ଟଙ୍କା ବିନା ବନ୍ଧକରେ, ଭାରତ ସରକାର ଗ୍ୟାରେଣ୍ଟର, ବିନା ବନ୍ଧକରେ, ବିନା କୋଲେଟ୍ରାଲରେ ତାଙ୍କୁ ଋଣ ମିଳିବ ରିହାତି ସୁଧରେ, 5% ରିହାତି ସୁଧରେ, 8% ଇଣ୍ଟରେଷ୍ଟ ସବଭେନ୍ସନ। ସେମାନଙ୍କୁ ଗୋଟେ ପ୍ରଶିକ୍ଷଣ ମିଳିବ ତାଙ୍କ ବ୍ୟବସାୟରେ ତାଙ୍କର ଦକ୍ଷତା ବୃଦ୍ଧି ପାଇଁ। 5 ଦିନର ବେସିକ୍ ଟ୍ରେନିଂ, 15 ଦିନର ଆଡଭାନ୍ସ ଟ୍ରେନିଂ ମିଳିବ, ଯେଉଁଥିରେ ଦିନକୁ 500 ଟଙ୍କା ଭତ୍ତା ତାଙ୍କୁ ମିଳିବ। ତା ଛଡ଼ା ସେମାନଙ୍କୁ ମାର୍କେଟିଂ ଆକ୍ସେସ୍ ପାଇଁ ଗୋଟେ ନୂଆ ତନ୍ତ୍ର ତିଆରି ହେଉଛି, ତାଙ୍କୁ କମ୍ପିଟିସନ ପାଇଁ ସୁବିଧା ମିଳିବ।
ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ଓ ଶୋଭନା ମହାନ୍ତି, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ସୁଷମାରାଣୀ ବିଶ୍ୱାଳ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ପ୍ରଦୀପ ପଣ୍ଡା, ଈଶ୍ୱରଚନ୍ଦ୍ର ବେହେରା, ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ଓ ସହ ସଂଯୋଜକ ରଣଜିତ ପୃଷ୍ଟି, ଅରୂପ ଜେନା, ସମ୍ପାଦକ ଆଶିଷ ଘୋଷ, ବିଜୟ ସାହୁ, ଉପସଭାପତି କମଳ ଲୋଚନ ଦାସ, ମମତା ମହାପାତ୍ର, ସର ନିର୍ବାଚନ ମଣ୍ଡଳୀ ନେତା ରାକେଶ ମଲ୍ଲିକ, ସଞ୍ଜୀବ ସାହୁ, ତାପସ ମହାନ୍ତି, ମନୀଷା ବେହେରା, ନାରାୟଣ ମହନ୍ତ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଉଦ୍ଘାଟନ କାର୍ଯ୍ୟକ୍ରମ ସିଧା ପ୍ରସାରଣକୁ ସମସ୍ତେ ଦେଖିଥିଲେ।